ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ଉଠିକି ଗାଧେଇଲି, ପୁଅକୁ ତେଲ ଲଗେଇଲି। ପୁଅ ତା ଲଭଲି ଦିଦି ସାଙ୍ଗେ ଖାଇସାରିଲାଣି। ମୋ ନଣନ୍ଦ ପିଠା କଲେ, ସେ ବର୍ତ୍ତମାନ ଗାଧେଇବାକୁ ଗଲେ। ତ ମୁଁ ଏବେ ଯାଉଛି ଖାଇବାକୁ। ଚାଲନ୍ତୁ ଖାଇବା। ଇଏ ହେଲା ଘୁଗୁନି ତରକାରୀ ଆଉ ଇଏ ଚକୁଳି। ଖାଇକି ଦେଖିବା କେମିତି ହେଇଛି। ଆପଣଙ୍କ ପାଇଁ ତ ମୁଁ ଏଠି ରଖିଲି, ଦେଖନ୍ତୁ। ଆଉ ଗୋଟେ ଏଇଟା ମୋ ପାଇଁ। ବହୁତ ଟେଷ୍ଟି ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ମୁଁ ଖାଇକି ଆପଣମାନଙ୍କ ସହିତ ମିଶୁଛି। ଭୂଷଣ ଟିକେ ଆସିଯାଅ ଭିଡ଼ିଓରେ।
ବୋଉ ସିଆଡ଼େ ଚୁମି ଚୁମି ଡାକୁଛି, ମୁଁ ଧାଇଛି।
ଏଇଠି ଦେଖ, ହାଇ ଟିକେ କରିଦିଅ।
ହାଏ, ମୁଁ ଯାଉଛି, ପଳଉଛି, ଗାଁକୁ ପଳେଇବି।
ଦେଖାଯାଉନ, ସେଠି ଅଛ।
ହଉ, ହାଏ, ମୁଁ ଗାଁକୁ ପଳଉଛି।
ଯିବ ଭାରି?
ମାଇର ମୋର ପଳେଇବି ପୁରା।
କୋଉ ଗାଁକୁ?
ବଳପୁର ଯିବା ପୁରା, ଢେଙ୍କାନାଳ।
ଯିବ ଭାରି? କାହା ସାଙ୍ଗେ ଯିବ?
4ଟା ବେଳକୁ ଯିବି ଆଉ।
କାହା ସାଙ୍ଗେ?
ବୋଉ ସାଙ୍ଗରେ। ବୋଉ, ବାପା ହେରିକା। ବାପା ଯିବେନି, ବାପା ଛାଡ଼ିଦେଇକି ଆଇବେ।
ହଁ, ବିଚାରି।
ନା, 5ଟା ପରେ ପରୀକ୍ଷା ଦେଇକି ଯିବି।
ମାଇଁ ଏଠି ଏକୁଟିଆ।
ପରୀକ୍ଷା ଦେଇକି ଯିବି।
ଏଇଠି କ'ଣ ହଉଛି କୁହ?
ଏଇଠି ଏବେ ନଗର କୀର୍ତ୍ତନ ଚାଲିଛି।
ଚାଲିଛି?
ନା, ସେଠି ଚାଲିଛି।
ଏଠି ମାଇଁ କଣ
ଏଠି ମାଇଁ ଝୋଟି ପକଉଛନ୍ତି ବହୁତ ସୁନ୍ଦର ଭାବରେ।
ଆଉ କଣ ପାଇଁ ପକଉଛନ୍ତି?
ଆଉ ସେ ନଗର କୀର୍ତ୍ତନ ପାଇଁ, ଠାକୁର ବୁଲିବେ ତ ସେଥିପାଇଁ। ରିଏଲି ଠାକୁର ବୁଲିବେ ଆଉ।
ତାପରେ ଏଇଠି କ'ଣ ହୁଏ?
ଏଇଠି ଆମର ସବୁ ପୂଜାପୂଜି ହୁଏ।
ଏଠି କାହାର ଗୋଡ଼ ଧୁଆ ହବ?
ଏଇଠି ଠାକୁରଙ୍କର ଗୋଡ଼ ଧୁଆ ହବ। ତାପରେ ମୁଣ୍ଡିଆ ମରା ହବ।
ଆଉ କ'ଣ ହବ?
ତାପରେ ତାଙ୍କ ଗୋଡ଼ ପାଣି ପିଇବେ ନା।
ତାପରେ କ'ଣ କରିବେ?
ତାପରେ ବୁଲିବେ ଆଉ।
ତାପରେ ହୋଲି କୋଉଦିନ ଖେଳିବେ?
ହୋଲି କାଲି ଖେଳିବୁ।
କେମିତି ଖେଳିବ?
ମାନେ ହୋ ହଲ୍ଲା କରିକି ନାଚି ନାଚି।
ନାଚି ନାଚି ଖେଳିବ?
ହଁ। କଣ ବା କିଛି ମେକଅପ୍ ହେଇନ?
ମେକଅପ୍ ହେଇନି?
ନା ବା।
ମୁଁ ତ ଚିତା ପକେଇ ସାରିଲି। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ବନେଇଛି, ତ ପୁରା ଟୋଟାଲି ଚିତ୍ରଟା ଦେଖାଉଛି। ଆଉ ଠାକୁର ଆସିଲା ବେଳେ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ବନେଇବି। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ ମିଶୁଛି।
ବୁଲିକି ଏ ବାଟେ ବୁଲିକି।
ଧୀରେ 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 ଧୀରେ।
ଏମିତି ତାଙ୍କର ଉଠଉଥିବେ, ସେ ଖେଳୁଥିବେ।
ନିଅ ନିଅ, ମାମା କଣ ଦଉଛନ୍ତି? ବାଦାମ ନିଅ ଗୁଣ୍ଡୁ।
ଚିନିର ସବୁ ହେଇକି ଥିଲା।
ବାଦାମ ନିଅ, ବାଦାମ ବାଦାମ। ଧୀରେ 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 ଧୀରେ।
ସେଇଟାରେ ସବୁ ସମ୍ବଲପୁରୀ ଝିଅ ପାଟି ଆଉଛନ୍ତି।
ହଁ। ନାଇଁ ନାଇଁ, ଆରେ ରହୁନୁ, ବାଜିନି, ନାଚୁଛି ଗାଡ଼େ। ହଉ, ଏରା ସବୁ କାଢି ଦବୁ।
ପିଢାଟା କରିଦଉଛି।
ସବୁ କାଢି ଦିଅ। ଏ ପାଣି କିଏ ଢାଳନି, ଚାଲ ଚାଲ ସବୁ। ହଁ, ହେଲା, ଦେଖି ଟିକେ।
ପଛରେ ଗୋଟେ ଆଉଥିଲି ନା କଣ?
ଆହୁରି ଅଛନ୍ତି।
ପାଣି ପିଇବ କି? ରହିଲା, ମତେ ନାଇଟ୍ ଉପରେ ଲୁଗା ପିନ୍ଧା ବାଧ୍ୟ କରିବ। ଆଉ କିଛି କରିନ, ନାଇଟ୍ ପିନ୍ଧା ତ ଗାଳି କଲା ତ ବୋହୁ। ଆଉ କିଏ ଦେଖୁଛି ମତେ?
ଆଉ କଳସ।
ଇଆଡ଼େ ପିଢ଼ାରେ ବାଗେଇକି ବସା।
ଓ ଆରେ, ସାଗର ଭାଇ କଣ ଧରିଛି ଦିଦିକି ନା କଣ?
ଗଳି ପଡ଼ିବ ତାର ହୋସ୍ ନାହିଁ ନା ଗଳି।
ନାଇଁ, ସାଗର ଭାଇ ଦିଦିକି ଧରୁଛି।
ଦିଦିକି ଧରୁଛି।
ଆଉ
ଏ ବାପା, ଆଗକୁ ଦେଖ।
ମୁଁ କରୁଛି, ବିଚାର କରନି। ଏଇଟା ତ ପାଣି ଦିଆ ହେଇଛି।
ସେଇଥିରେ ସମସ୍ତେ ସେଇଥିରେ।
ପୁରା ଏଣ୍ଟର ବାଡି ଗାଧେଇ ପଡିବେ ସିଏ। ଆଉ ନାଇଁ, ତମେ ଚାଲ। ଏ ଅଜା ପାଣି ତ ଅଜା।
ନାଇଁ ବା, ସବୁ ସେଇଆ କରୁଛନ୍ତି ଏକାଳେ।
ମତେ କହିଲେ ମୁଣ୍ଡରେ କଣ ପାଇଁ?
ଓହୋ, ତମେ ଯାଉନା, ତମେ ଯାଉନା।
ଅଜା ପାଣି ଢାଳେ ଢାଳ। ହଁ, ନେ ଗୋଡ଼ ଧୋଇ, ଅଜା ଗୋଡ଼ ଧୋଇ। ପଇସା ଅଛି ନା ଭିତରେ? ଗାଧେଇ ଦଉଛନ୍ତି। ଗୋଡ଼ ଧୋଇ ଦେ, ଗୋଡ଼ ଧୋଇ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ପଇସା
ପଇସା।
ହଁ, ପିଡ଼ା ନେଇ, ପିଡ଼ା ନେଇ। ହେଲା, ଏଇ ସିଷ୍ଟମ। ହଁ, ନାଚ। ହଁ, ନାଚ ନାଚ।
କଣ ଖାଦ୍ୟ କହିଲ? କଣ ଖାଦ୍ୟ? ସର ଲବଣୀ। କିନ୍ତୁ ଆଜି ଯୋଉ ଗାଡି ଚାଲୁଛି ତାର ଖାଦ୍ୟ କଣ? କି ତେଲ? କିନ୍ତୁ କଳା କହ୍ନେଇର ଖାଦ୍ୟ ଥିଲା ସର ଲବଣୀ। ଆଜି ମା ମାଉସୀ ମାନେ ଘରେ ଘରକୁ ଆସିକି କୃଷ୍ଣଙ୍କୁ ସର ଲବଣୀ ହେଲା। ଆରେ ବାଜି ଗଲେ ହରେନେ ତାର। ତାର ଏମିତି ହରେନେ ଯେ ବାଜିଗଲେ ଖାଲି ଥରବର ହୁଏ। ସମସ୍ତେ ଆଜି ଆମେ ତା ମାୟାରେ ମାୟା, କେତେ ଧନ ସାରୁଛେ, କେତେ ନିନ୍ଦା ଶୁଣୁଛେ, ହେଲେ ତା ପ୍ରେମରୁ ବାହାରି ପାରୁ। ଏମିତି ତାର ହରେନେ ବାଜିଗଲେ ସମସ୍ତେ ପ୍ରେମରେ ପାଗଳ ହେଇ। ଆରେ ସବେ ଗୋପବାଳି ହୋଇ ଏକ ମିଳି। ଆରେ ସବେ ଗୋପବାଳି ହୋଇ ଏକ ମିଳି। ଆରେ ସବେ ଗୋପବାଳି ହୋଇ ଏକ ମିଳି। ଆଉ କଣ ଅଛି ଭାଇ ଜାଣିଛ?
କମ୍ପିଯାଏ। ଯାହାଫଳରେ ଗୋପପୁରବାସୀ ମାନେ ସବୁ ଗୋପୀମାନେ
ରୋମିଓ।
ନିଜ ସଂସାରକୁ ଛାଡ଼ି, ନିଜ ଗୋସାଇଁକୁ ଛାଡ଼ି, ନିଜ ନିଜ ଘର ଦ୍ୱାର ଛାଡ଼ି
ହାଇ କଲ। ହାଇ ଗୋଟେ ଯାଅ।
ଆରେ ଲାଗିଗଲେ କରକେ ତାର ପ୍ରାଣ ଯିବ ହୁଅଇ ତାର।
ଆଗକୁ ଚାଲ, ଆଗକୁ ଚାଲ।
ଭୋଗ କିଏ ପାଇବ? ଭୋଗ କିଏ ପାଇବ? କିଏ ପାଇବ? 6 ଜଣ ବାଣ୍ଟି ଖାଇବେ।
ଛାଡ଼ ମୋ ଚପଲ ଛାଡ଼। ମୋ ବାପାକୁ ଦେଖିବାକୁ ଯିବିନି।
ତାହାର ଉପରେ।
କୁହ, କ'ଣ ଖାଇଲ?
ଭାତଟେ, ଡାଲିଟେ, ଶାଗ ମୁଗ,
ଆଉ
ଛଣା, ପନିର କୁପ୍ତୁକୁ।
ଆଉ ଏଇ କି ନା ବା?
ଡାଲି।
ଖାଇଛ ନା ଏରା ଖାଲି ଦେଖି ଦେଖି କହିଛ?
ଆଉ କ୍ଷୀରିଟା।
ନା।
ପାମ୍ପଡ଼।
ନା, ଅନ୍ୟମାନଙ୍କ ଖଲିରୁ ଦେଖିକି କହୁଛ?
କ୍ଷୀରିଟା ଆଉ ଥିଲା, ଅଧା ବାଟରୁ ପଳେଇଲା।
ଓହୋ, ମନଟା ଦୁଃଖ ହେଇଗଲା। ଆଉ କେତେବେଳେ ଖାଇଲ?
ଯାହା
କେତେବେଳେ ଖାଇଲ?
6ଟା ବାଜିଲା ଖାଇ।
ଆଉ ସକାଳୁ କ'ଣ ଖାଇଥିଲ ଉପାସେ?
ସକାଳେ ମୁଣ୍ଡ ଫଟା ଇଟିଲି, ଗୁଙ୍ଗୁଆ ତରକାରୀ ଆଉ ମାଛ କାତି ଭଳିଆ ଇଏ ଆଉ ଚକୁଳି ଆଉ ଖାଇଛି।
ମାଛ କାତି ଭଳିଆ ଚକୁଳି ପୁଣି ଥାଏ। ଆଉ ତମେ ଯାଅ ଏଇଠିକି, ତମେ ଟିକେ କ'ଣ କୁହ, କ'ଣ ଖାଇଲ, କ'ଣ ମନ ଦୁଃଖ, କ'ଣ ଖାଇଲ, କ'ଣ ଖାଇଲ?
ଆମକୁ କିଛି ଦେଲେନି, ଆମେ କିଛି ଖାଇନୁ।
ଆଉ ତମ ବାପା ସାଙ୍ଗେ କ'ଣ ଖାଇଲ?
ଆମ ବାବା ସାଙ୍ଗରେ ଖାଇଲି କଣ ଯେ ସେଟା ଟମାଟୋ ଖଟା ଆଉ ଭାତ, ଡାଲି, ପନିର ତରକାରୀ, କଣ ସେଟା କଣ ଯେ ତା ନାଁ ଗୋଟେ।
ଶାଗ ଦେଇନାହାନ୍ତି, ଦେଇନାହାନ୍ତି ତାଙ୍କୁ, ଏମାନେ ଖାଇନାହାନ୍ତି ବା ସେଇ କଥା।
ହଁ, ଚିଲି ଚିଲି ଚିଲି।
ଏ ହଁ, ଚିଲିଟା ଗୋଟେ ଛାଡ଼ିଦେଲି।
ଏତିକି ଏକା ଖାଇଛୁ, ଆଉ କିଛି ଖାଇନୁ। ପାଣି ବି ଦେଲେନି, ପାଣି ଆଣିକି ଦେବୁ ଆମକୁ।
ଏରା କଣ ଛାଡ଼ିବି ନା?
ହଁ, ଆଉ କ'ଣ ପାଇଁ ତମକୁ ତମେ ବର୍ତ୍ତମାନ ବି ଚାଲିଛି ଭିଡ଼ିଓ ଯୋଉ କହୁଛ।
ହସିବେ ମୋ କଥା ଶୁଣିଲେ।
ଆଉ ତମ ମା କ'ଣ କାଲି ହୋଲି କ'ଣ ଆଜିଠୁ ଖେଳିଲେଣି?
ଗୋଳି ଦେଲେ।
କାଲି କାଳେ ଖେଳି ପାରିବେ କି ନାହିଁ ଠିକ୍ ନାହିଁ ନା।
ଆର ବର୍ଷ ତ ଖେଳି ନଥିଲେ, ଏ ବର୍ଷ ଖେଳିବାନି ବୋଧେ ଆଉ।
ଖେଳିବା, ଖେଳିବା, ନେକ୍ସଟ ରଙ୍ଗଟା ହୋଲିରେ ଦେଖା।
ହଉ, ବାଇ ବାଇ କର।
ବାଏ ବାଏ, ଆଜି ଏତିକି ରଙ୍ଗ।
ବାଏ।
ବର୍ତ୍ତମାନ କାମ ସବୁ ସରିଗଲା, ସମସ୍ତେ ଶୋଇ ବି ପଡ଼ିଲେ। ଆଉ ମୁଁ ଫ୍ରେଶ୍ ବି ହେଇକି ପୁଅ ଖାଇଲା। ରୋମିଓ କିଛି ଖାଇନାହାନ୍ତି, ଖାଲି ମିଶିରି ପାଣି ପିଇକି ଶୋଇଲେ। ଆଉ ମୋ ନଣଦେଇ ଭାତ ଡାଲି ଖାଇଲେ ଆଉ ଆଳୁ ସିଝେଇ ଦେଇଥିଲି, ତାକୁ ଚଟଣି ବନେଇକି ଖାଇଲେ। ଆଉ କ'ଣ କରିବା କୁହନ୍ତୁ? ସମସ୍ତେ ଖାଇ ପିଇ ଶୋଇଲେଣି, ଖାଲି ମୁଁ ହିଁ ବାକି ଅଛି। ବହୁତ ନିଦ ବି ଲାଗିଲାଣି। ଆଜି ବି ସେମ୍ ସେଇ 1 2ଟା ରାତି ପାଖାପାଖି ବାଜିଗଲାଣି। କ'ଣ କରିବା ଆଉ, କେତେ ଶୀଘ୍ର ଟାଇମ୍ ପଳାଉଛି ଜାଣି ବି ହେଉନି। ତ ମୁଁ ଆପଣମାନଙ୍କ ସହିତ କାଲି କଥା ହେଉଛି। ତ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।